ପ୍ରେମ ଚିରନ୍ତନ ଓ ଶାଶ୍ୱତ। ଯଦି ଜଣକୁ ଏକା ସାଙ୍ଗରେ ପ୍ରେମ ଓ ଭକ୍ତି ଉଭୟ ହୋଇଗଲା, ତେବେ ତାଙ୍କ ଲାଗି ଦୁନିଆ ତୁଚ୍ଛ ହୋଇଯାଏ। ସମ୍ପର୍କ, ପ୍ରତିଷ୍ଠା ଓ ପଦବୀ ସବୁ ଯେମିତି ନିରର୍ଥକ ଲାଗେ। ଆଜି ଆମେ ନନ୍ଦଲାଲା କୃଷ୍ଣଙ୍କ ପ୍ରେମରେ ବାୟାଣୀ ସାଜିଥିବା ପୋଲିସ ଅଧିକାରିଣୀଙ୍କ କଥା କହିବୁ, ଯିଏ କୃଷ୍ଣଙ୍କ ପ୍ରେମରେ ବାୟାଣୀ ହୋଇ ଅବସରର 10 ବର୍ଷ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଛନ୍ତି। ଭାରତୀ ଅରୋରା, ବୟସ ପାଖାପାଖି 50 ହେବ। ହରିୟାଣା କ୍ୟାଡରର ଆଇପିଏସ୍ ଭାରତୀ ଜଣେ ଦକ୍ଷ ଓ ପ୍ରତିଷ୍ଠିତ ମହିଳା ଅଧିକାରିଣୀ ଭାବେ ବେଶ୍ ପରିଚିତ। ବିଭିନ୍ନ ସମୟରେ ଅପରାଧ ଓ ଅପରାଧୀ ନିୟନ୍ତ୍ରଣ ଲାଗି ଚର୍ଚ୍ଚାରେ ରହିଆସିଛନ୍ତି ଭାରତୀ। କିନ୍ତୁ ଏବେ ସେ ଏକ ଭିନ୍ନ କାରଣ ଲାଗି ଚର୍ଚ୍ଚାରେ ରହିଛନ୍ତି। କିଛିଦିନ ତଳେ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଛନ୍ତି ଭାରତୀ। ସ୍ୱେଚ୍ଛାକୃତ ଅବସର ନେବା ଜଣେ ବ୍ୟକ୍ତି ବା ଅଧିକାରୀଙ୍କ ଇଚ୍ଛାଧୀନ ବ୍ୟାପାର। କିଏ କାମଚାପ ତ କିଏ ପାରିବାରିକ ସମସ୍ୟା ତ ଆଉ କିଏ ସ୍ୱାସ୍ଥ୍ୟ ସମସ୍ୟା ବା ଅନ୍ୟାନ୍ୟ କାରଣରୁ ସ୍ୱେଚ୍ଛାକୃତ ଅବସର ନେଇଥାନ୍ତି। କିନ୍ତୁ ଭାରତୀଙ୍କ ସ୍ୱେଚ୍ଛାକୃତ ଅବସରର କାରଣ ଟିକେ ଅଲଗା। ନିଜ ଜୀବନକୁ ଭଗବାନ କୃଷ୍ଣଙ୍କ ନିକଟରେ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଭାରତୀ। 50 ବର୍ଷୀୟ ଭାରତୀ ହରିୟାଣାର ପ୍ରଥମ ମହିଳା ପୋଲିସ ଅଧିକାରୀ, ଯିଏ ଭିଆର୍ଏସ୍ ପାଇଁ ଆବେଦନ କରିଛନ୍ତି। ଭାରତୀ ଭିଆର୍ଏସ୍ ପାଇଁ ଆବେଦନ କରିବା ବେଳେ ସରକାରଙ୍କୁ 3 ମାସର ବିଜ୍ଞପ୍ତି ଅବଧିରୁ ମୁକ୍ତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତାଙ୍କ ଆବେଦନ ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କୁହାଯାଉଛି ଯେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଭାରତୀଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ନିୟମ ଅନୁଯାୟୀ ତାଙ୍କର ଅବସରକୁ ଆହୁରି 10 ବର୍ଷ ବାକି ରହିଛି, ଅର୍ଥାତ୍ ସେ 2031 ମସିହାରେ ଅବସର ନେବା କଥା। ପୋଲିସ ବିଭାଗରେ 23 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି ଭାରତୀ। 1998 ମସିହା ସେପ୍ଟେମ୍ବର ମାସ 7 ତାରିଖରେ ପୋଲିସ ବିଭାଗରେ ଯୋଗ ଦେଇଥିଲେ ଭାରତୀ। ତାଙ୍କର ଅବସର 31 ମାର୍ଚ୍ଚ 2031ରେ ଧାର୍ଯ୍ୟ କରାଯାଇଥିଲା। ତାଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ହରିୟାଣା କ୍ୟାଡରର ଜଣେ ଆଇପିଏସ୍। 23 ବର୍ଷ କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇଛନ୍ତି ଭାରତୀ। 2007 ଫେବୃଆରୀ 18 ତାରିଖରେ ସମଝୋତା ଏକ୍ସପ୍ରେସର ବୋମା ବିସ୍ଫୋରଣ ତଦନ୍ତ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭାରତୀ। ସେତେବେଳେ ସେ ହରିୟାଣା ସରକାରୀ ରେଳ ପୋଲିସର ଏସ୍ପି ଭାବେ ଦାୟିତ୍ୱରେ ଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ପି, ପରବର୍ତ୍ତୀ ସମୟରେ ଡିଆଇଜି ଓ ଆଇଜି ଭାବେ ଦାୟିତ୍ୱ ନେଇଛନ୍ତି ଭାରତୀ। ଆଉ ତାଙ୍କ କାର୍ଯ୍ୟଶୈଳୀ ବେଶ୍ ପ୍ରଭାବୀ ଥିଲା। ନିକଟରେ ସେ ରାଜ୍ୟର ବେଆଇନ ଭାବେ ଲୋକଙ୍କୁ ବିଦେଶ ଚାଲାଣ ମାମଲାରେ ତଦନ୍ତ ମଧ୍ୟ କରିଥିଲେ। କିନ୍ତୁ ହଠାତ୍ 24 ଜୁଲାଇରେ ଡିଜିପିଙ୍କୁ ଚିଠି ଲେଖି ନିଜର ସ୍ୱେଚ୍ଛାକୃତ ଅବସର ଲାଗି ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କ ଚିଠିରେ ସେ କହିଛନ୍ତି ଯେ ପୋଲିସ ସେବା ତାଙ୍କ ପାଇଁ ଗର୍ବ ଏବଂ ଉତ୍ସାହର ବିଷୟ, କିନ୍ତୁ ବର୍ତ୍ତମାନ ସେ ନିଜ ଜୀବନକୁ ଧାର୍ମିକ ଉପାୟରେ ବିତାଇବାକୁ ଚାହୁଁଛନ୍ତି। ଚୈତନ୍ୟ ମହାପ୍ରଭୁ, କବୀର ଦାସ ଏବଂ ମୀରାବାଈଙ୍କ ପରି ସେ ମଧ୍ୟ ଭଗବାନ କୃଷ୍ଣଙ୍କ ଆଧ୍ୟାତ୍ମିକ ଚେତନା କରିବାକୁ ଚାହୁଁଛନ୍ତି। ତେବେ ଭାରତୀଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନ ବାବଦରେ ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜୟ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି ଯେ ଅମ୍ବାଲା ରେଞ୍ଜର ଆଇଜି ଭାରତୀ ଅରୋରା ଭିଆର୍ଏସ୍ ପାଇଁ ଆବେଦନ କରିଛନ୍ତି। ତେବେ ବିଶ୍ୱାସ ହେଉନଥିଲେ ବି ଏହା ସତ ଯେ ଭାରତୀ କୃଷ୍ଣଙ୍କ ପ୍ରେମରେ ପଡ଼ି ଭିଆର୍ଏସ୍ ପାଇଁ ଆବେଦନ କରିଛନ୍ତି। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।